ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସା ଧଳ ଲାଇଫଷ୍ଟାଇଲ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ମୁଁ ବହୁତ ଦିନ ପରେ ଭ୍ଲଗ୍ ଆଣିବାକୁ ଯାଉଛି। ଆଉ ଟିକେ ବ୍ୟସ୍ତ ରହିଗଲି, ଯେଉଁଥିପାଇଁ କି ମୁଁ ଭିଡ଼ିଓ ବନେଇ ପାରିଲିନି। ଯଦି ଭିଡ଼ିଓ ବନେଇଲି, ତାକୁ ମୋତେ ଏଡ଼ିଟ୍ କରିବାକୁ ବି ଟାଇମ୍ ଲାଗିଲା। ତ ସେଥିପାଇଁ ମୁଁ ବ୍ୟସ୍ତ ରହିଗଲି, କିଛି ଦିନ ଭିଡ଼ିଓ ବନ୍ଦ କରିଦେଇଥିଲି। ତ ଆଶା କରୁଛି ପୂର୍ବରୁ ଯେମିତି ଆପଣମାନଙ୍କଠୁ ଭଲ ପାଇବା ପାଉଥିଲି, ଏବେ ବି ଠିକ୍ ସେମିତି ପାଇବି। ତ ମୁଁ ଏବେ ପୁଣି ଜର୍ଣ୍ଣି ଷ୍ଟାର୍ଟ କରୁଛି। ତ ମାନେ ବେଶୀ ଖୁସିର କଥା କି ମୁଁ ଜଗନ୍ନାଥଙ୍କ ପାଖରୁ ହିଁ ଜର୍ଣ୍ଣି ଷ୍ଟାର୍ଟ କରିବି। ତ ଆମର ପୁରୀ ଯିବାର ଅଛି, ସେଥିପାଇଁ ମୁଁ ଭାବିଲି ଏଇଟା ତ ଭଲ ସୁଯୋଗ ଯେଉଁଥିରେ ମୁଁ ଭ୍ଲଗ୍ ଷ୍ଟାର୍ଟ କରିପାରିବି। ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ କହିବି କି ଆମେମାନେ ଆମର ନୂଆ ଘରକୁ ସିଫ୍ଟ ହେଇସାରିଲୁଣି। ଦୁଃଖର କଥା ଏତିକି କି ମୁଁ ଯେହେତୁ ଭିଡ଼ିଓ ବନେଇ ପାରିନଥିଲି, ସେଥିପାଇଁ ଆପଣମାନଙ୍କୁ କିଛି ସେୟାର କରିପାରିଲି ନାହିଁ। ତ ଫାଇନାଲ୍ ମାନେ ପାଖାପାଖି 2 ମନ୍ଥ ହେଲାଣି, 2 ମନ୍ଥରୁ ଏବଭ୍ ହେଲାଣି, ଆମେ ନୂଆ ଘରକୁ ପଳେଇ ଆସିଲୁଣି। ଏଠି ଷ୍ଟାଣ୍ଡିଂ ହେଇ ରହିସାରିଲୁଣି। ତ ଚାଲନ୍ତୁ, ମୁଁ ବାହାର ପଟ ଆପଣଙ୍କୁ ଦେଖେଇଦେମି। ଆପଣମାନେ ତ ସମସ୍ତେ ସବୁବେଳେ ଦେଖନ୍ତି ଏଇଟାର, ମାନେ ଘର କମ୍ପ୍ଲିଟ୍ ହେଇନଥିଲା, ଅଧା ଅଧି ଦେଖିଥିଲେ। ଆଉ ବହୁତ ଜଣ ବି କମେଣ୍ଟ କରନ୍ତି କି ଆପଣଙ୍କ ନୂଆ ଘରଟା ବହୁତ ଭଲ ଜାଗାରେ ହେଇଛି, ରୋଡ଼ ପାଖରେ। ମୁଁ ଅଧିକା ଗପି ଦେଉଛି, ଆପଣଙ୍କୁ ଇରିଟେଟ୍ ଲାଗିବନି। ଚାଲନ୍ତୁ ଆମ ନୂଆ ଘର ଦେଖିବା। ତ ଏଇଟା ହେଉଛି ଆମ ଘରର ବାହାର ଭ୍ୟୁ। ଏଇଟା ମେନ୍ ରୋଡ଼। ତ ମେନ୍ ରୋଡ଼ରେ ଆପଣମାନେ ଦେଖିପାରୁଥିବେ। ତ ଏଇଠି ଆମ ଘର, ଏଇଟା ପୁରା କମ୍ପ୍ଲିଟ୍ ହେଇଗଲାଣି। ଆପଣମାନଙ୍କୁ ତ ଆଗରୁ ଦେଖେଇଥିବି ପ୍ରାୟ ଭିଡ଼ିଓରେ। ତ ଇନକମ୍ପ୍ଲିଟ୍ ଥିଲା, ତ ବାହାର ଭିଡ଼ିଓ ବି ଦେଖିଥିବେ। ଯେଉଁମାନେ ବି ନ ଦେଖିଥିବେ, ମୁଁ ତାର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ଆପଣମାନେ ଯାଇ ଦେଖିଦେବେ। ତ ଏଇଟା ହେଉଛି ମେନ୍ ରୋଡ଼। ଖାଲି ଟିକେ ପରେ ଟିକେ କଲ୍ କରୁଛି। ଦେଖିବା, ଏବେ ଷ୍ଟାର୍ଟ ହେଲା ଏବେ। ଏ ପିଲାଟିକୁ ବହୁତ ଦିନ ପରେ ଦେଖିବାକୁ ମିଳୁଛି। ସର୍ପଗିଳା ବସିକି ଖାଉଛି, ସବୁ ଶୁଭୁଥିବ।
ବାପାରୁ ଆମର
ରାହୁଲକୁ ଟିକେ ଡାକିଦିଏ। ରାହୁଲ ଡାକିଦେ, ରାହୁଲକୁ ଡାକ, ରାହୁଲ। ଆମେ ଏବେ କେଉଁଠି ପହଞ୍ଚିଗଲେ? ଆମେ ଏବେ ଚନ୍ଦ୍ରଭାଗାରେ ପହଞ୍ଚିଛୁ। ଟାଇମ୍ ବର୍ତ୍ତମାନ କେତେ? 5:14 ହେଇଛି। ଶୀତ ତ ପ୍ରବଳ ଜୋର କରୁଛି। ମୁଁ କେବେ ଭାବିନଥିଲି ଏତେ ଜୋର ଶୀତ କରିବ ବୋଲି। ତ ଆପଣମାନେ ଦେଖିପାରୁଥିବେ ଦର୍ଶକମାନଙ୍କ ଭିଡ଼ କେତେ, ବହୁତ ଭିଡ଼ ଆଜି। ରାତିରେ ଅବଶ୍ୟ ପୁରା ଦେଖାଯାଉନି, କିନ୍ତୁ ବହୁତ ଭିଡ଼ ଅଛି ଏବେ।
ସବୁଦିନ ଏତିକି ଲୋକ।
ତ ଆପଣମାନେ ନିଶ୍ଚୟ ଦେଖିପାରୁଥିବେ କି ମାନେ ସୂର୍ଯ୍ୟଦେବଙ୍କୁ କେମିତି ପୂଜା କରୁଛନ୍ତି ଗାଧେଇ ପାଧେଇ ସମସ୍ତେ। ଆମର ତ ଏଠି ଗାଧେଇବାର ନାହିଁ, ଶୀତ ତ ଜୋର ଲାଗୁଛି।
ಎಷ್ಟೊತ್ತು? 5 ನಿಮಿಷ ಬಂದ್ಬಿಡ್ತೀನಿ. ಈಗ ಎಷ್ಟೊತ್ತು ಬಂದಲ್ಲ ಚಳಿ ತಡೆ.
ସୂର୍ଯ୍ୟଙ୍କୁ ଅପେକ୍ଷା କରି କରି ଆମେ ଏବେ ଚାଲିଲୁ। ଏବେ କୋଉଠି? କୋଣାର୍କ ଯିବେ ବୋଧେ। ତ ବର୍ଷା ଏମିତି ଅଛି ନା, ସେଥିପାଇଁ ଆସିବା ଲେଟ୍ ହେଉଛି। ଆମେ ବି ରହିଲେ ଆମର ଲେଟ୍ ହେଇଯିବ। ତ ବହୁତ ଜାଗା ବୁଲିବାର ପ୍ଲାନିଂ ଅଛି, ସେଥିପାଇଁ ଚାଲିଲୁ। ଆମେ ଏବେ ଚାଲିଲୁ କୋଣାର୍କ। ଚନ୍ଦ୍ରଭାଗା କୋଉଠି, କୋଣାର୍କ କୋଉଠି? ଏଇଟା ପୁରା ମାନେ ସମୁଦ୍ର ଭଳିଆ ଥିଲା।
ଯାଇଥିଲ ଡାଙ୍ଗମାଳ ନା?
ଆଣ୍ଟି।
ଭିତରକନିକା ନ ଭିତରକନିକା।
ମାନେ ଏଇଟା ଆଗରୁ ପୁରା ସମୁଦ୍ର ଭଳିଆ ଥିଲା, ଆଉ ମାନେ କେତେ ଡିଷ୍ଟାନ୍ସ ହେଇଗଲାଣି ତା ଭିତରେ।
ଭିତରକନିକା ଆମେ
ଭିତରକନିକା ଯାଇଛି ଆଉ।
ସିଏ ତିନି ଜଣ ତାଙ୍କର ଆଗରେ ଚାଲିଛନ୍ତି। ଶୀତ ତ ପ୍ରବଳ ହଉଛି, ଏତେ ଜୋର ଥଣ୍ଡା, ମାନେ ଏବେ ଟିକେ ଟିକେ ଭଲ ଲାଗିଲା, ନହେଲେ ବହୁତ ଥଣ୍ଡା।
ହଁ, ଯାଇଛି ଆଉ।
ସେଇ ନାଇଁ ତା ଗୋଡ ହାତ ଦରଜ ବା।
ଚନ୍ଦ୍ରଭାଗା ଦେଖିକି ଆଇଲ।
ପାଖରେ ଥିଲା ସମୁଦ୍ର ହେଲା, ସମୁଦ୍ର
ସେଇଠି ଡେଇଁ ପଇଲା ଧରମା। ମୁଁ ତତେ ପଚାରୁଛି, ଧରମା ସେଇଠି ଡେଇଁଲା।
ଧରମା ଏଉଠୁ ଡେଇଁଲା, ସେଇଠି ଡେଇଁବ କାହିଁକି?
ଇଆଉଠୁ ସେତେବେଳେ
ଏଉଠୁ ଡେଇଁଲା। ଆରେ ସମୁଦ୍ରଟା ବି ପାଖରେ ଥିଲା ହେଲା, ଘୁଞ୍ଚିକି ପଳେଇଛି।
ହଁ।
ଓହୋ,
ଥିଲା, ଏବେ ରୋଡ ଫୋଡ ହେଇକି ଆଉ ଗୋଟେ ପ୍ରକାର।
ହଁ, ଆଜିକା ଜେନେରେସନର ସବୁ ଭାବିବେ କି ଚନ୍ଦ୍ରଭାଗା ସେଠି, କୋଣାର୍କ ଏଠି, ଏଇଟା କେମିତି ସମ୍ଭବ?
ଧରମା ସେଇଠୁ ଚୁଳି ମାରିକି ଡେଇଁ
ଚୁଳି ମାରିକି ଡେଇଁ ପଡ଼ିଲା। ହଁ, ମରା ବି ହେଇନି ତ, ଚୁଳି ମରା ହେଇନି।
ହେଲା, ଚୁଳି ମରା
ଏବେ ଟିକେ ଟିକେ ଶୀତ କମିଲା ନା।
ପାଣି, ମାନେ ମନ୍ଦିର ଚାରିପଟେ ପାଣି ଥିଲା, ସେଇଠୁ ସେ ଡେଇଁ
ସେ ମନ୍ଦିରଟା କିନ୍ତୁ ଦୂରେ, ମାନେ ସମୁଦ୍ରଟା ପାଖରେ ଥିଲା ହେଲା, ଦୂରେ ଦୂରେ ପଳେଇଛି।
ସମୁଦ୍ର ପାଖରେ ନୁହଁ, ମନ୍ଦିର ମାନେ ଭିତରେ
ମାନେ ହଁ, କୂଳରେ ସମୁଦ୍ର ଥିଲା।
ହାଇ କରିଦେ।
ଏଇଟା ସକାଳ ଟାଇମ୍ ବୋଲି ବହୁତ କମ୍ ଲୋକ ଅଛନ୍ତି, ଆଉ ଟିକେ ଲେଟ୍ ହେଲେ ପୁରା ଅଧିକା। କୋଉଠି ବସିବେ? ଉଠେଇବା ଉଠେଇବା। ଏବେ ପୁରା ଶୀତ ଛାଡ଼ି ଯାଇଛି
ଚଷମା ଦଉନୁ।
ତ ଧୀରେ ଧୀରେ ଲୋକ ଭିଡ଼ ବି ବଢ଼ିଲାଣି।
କିଏ ବି
ଦିଦି, ତ ଜ୍ୟାକେଟ ଦବ, ନହେଲେ ଯିବ ତ ଜ୍ୟାକେଟ।
ସାନ
ମମିର ମୋର ଗୋଟେ ଉଠା ଦିଦି ଭାଇ।
ଆପଣମାନେ ଦେଖିପାରୁଥିବେ ତ ଭିଡ଼ ବହୁତ ଅଛି। ଟିକେଟ୍ କାଟିକି ଆମେ ଭିତରକୁ ଗଲୁନି ଏଥିପାଇଁ, କାରଣ ଆମର ପୁରୀ ଯିବୁ, ପୁରୀରେ ଲେଟ୍ ହେଇଯିବ, ତ ସେଥିପାଇଁ ଟିକେଟ୍ କାଟିକି ଭିତରକୁ ଯାଇପାରିଲୁନି।
ହୁଁ, ସିମେଣ୍ଟ ବାଲି ସବୁ ଦିଆ ହେଇକି ଆଉ।
ତ ଆମେ ଫାଇନାଲି ପୁରୀ ସି ବିଚ୍ ପାଖରେ ପହଞ୍ଚି ଗଲୁ। ଆଉ ପୁରା ଏକ୍ସାଇଟେଡ୍ ଅଛନ୍ତି ସମସ୍ତେ, ସମସ୍ତେ ପୁରା ଏକ୍ସାଇଟେଡ୍ ଅଛନ୍ତି।
ଦେଖିବା ତାପରେ କଣ ହଉଛି।
ଟାଇମ୍ କେତେ ସବୁ ଓହ୍ଲେଇ ଆହ୍ଲେଇ ଦେଇକି ଆସୁଛୁ, ଟାଇମ୍ ଜାଣିନୁ। ତ ଚାଲନ୍ତୁ, ମାର୍କେଟ ପୁରା ବହୁତ ଭିଡ଼ ଅଛି। ଆଜି ସଣ୍ଡେ ଅଛି ନା, ମୋ ଭଏସ୍ ବି ଆପଣମାନଙ୍କୁ କିଛି ଶୁଭୁନଥିବ ଟିକେ।
ଅଟୋରେ ବସିବା।
ଅଟୋ କାହିଁ ଆଇଲା ବା? ଅଟୋ ଦିଟା ଏଇ ଅଟୋ।
କେତେ
ଦିଦି, ଗୋଟେ ଫ୍ରକ୍ କିଣିଦିଏ।
କୋଉ ମାନେ ସବୁ ଏକ୍ସାଇଟେଡ୍ ଅଛ ବହୁତ କୁହ,
ଆମେ
ତମେ ଏପଟେ କୁହ।
କୁକୁର।
ଆସ ଫଟୋ ଆଗେ ଦିଟା ଉଠେଇବା।
ଆଇଲ ଲହଡି ଜଳେ ଆଉ
ଏଠି ତ ବହୁତ କିଛି ବଦଳି ଯାଇଛି। ଆ ପୂର୍ବରୁ ମୁଁ ଯେବେ ଆସିଥିଲି ଯାହା ଥିଲା ଏବେ ପୁରା ଅଲଗା।
ସେଟା ଗୀତ
କଣ
ଅଟୋରେ ଆଗେ ବୁଲିକି ଆସିବା, ତାପରେ ଇଏ କରିବା।
ଆମେ ବସିବା। ଆରେ ବସି ପଡିଆ, ଏଇଠି ବସି ପଡିଆ।
ରାହୁଲ, ତୁ କଣ କେତେ କେତେ ଖେଳୁଛୁ?
ଏଇ ଲହଡି ଆଉଛି, ବସ ବସ।
ଏଇ ଦି ଜଣ ଯେ ଭଲ ଏନ୍ଜୟ କରୁଛ।
ଜୋର ଆଉଛି କେତେ ଜୋର ଲହରୀ।
ସବୁ ଚିଲେଇବ, ହରି ବୋଲ ଚିଲେଇବ ହେଲା। ଆଉ ଯୋଉ ସମସ୍ତେ ଚିଲାଅ, ସମସ୍ତେ ଚିଲାଅ।
ଆଉ ଏଇ ଫଟୋ ଗୋଟେ ଉଠା ଭାଇ, ଫଟୋଟା ଉଠଉନ ଫଟୋ।
ନେ ନେ, ଏମିତି ଧର, ଭଲ ଲାଗି। ଆସ ଆସ ଆସ।
ଏ କ୍ୟାମେରା ହାତ ଦେନା, କ୍ୟାମେରା।
କ୍ୟାମେରାରେ ହାତ ଦିଅ ନା, କ୍ୟାମେରାରେ ହାତ ଦିଅ ନା, ଉପରକୁ
I I, mummy କି ନିଅ, ମମି କି ନିଅ।
କ୍ଲିୟର ଆସୁନାହିଁ।
ଏଇ ସାଇଡ ସାଇଡ ଯା।
ଫଟୋ ନା ଭିଡିଓ।
ପାଣି ନାହିଁ ବେଶୀ ଆଜି।
ଲଉ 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 ଲଉ।
ଗାଧେଇବୁ?
ମୁଁ ବା ଗାଧେଇବି ନା।
ମରିଗଲି, ମତେ ଜର କଫ ଆସି ମୋ ମୁଣ୍ଡ ବିନ୍ଧି।
ନା, ମୁଁ ବା ଉଦା ହେମି ନା, ମୁଁ ହଉ ହଉ।
ଉଦା ହବୁ ନା?
ନା, ଉଦା ହେଇ ସାରିଲିନି ବା।
ହଁ।
ଯାଅ ଆଇ ତ ଗାଧେଇଲୁ।
ଆସ। ପଳେଇ ଆସ, ପଳେଇ ଆସ ଏବେ।
ପାଗଳି ପାଗଳ ଦାଦା ରାହୁଲ।
ଛାଡ଼ ପିଲା ଗୁଡାକ। ପାଣି ପିଇଦେଲା, ପାଣି ପିଇଦେଲା, ମରିଯିବ। ହସୁଛି।
ଏନ୍ଜୟ ତ ବହୁତ ବଢିଆ ସେ ହେଇଗଲା। ଆମେ ବି ଚାଲିଲୁ, ବହୁତ ଟାଇମ୍ ହେଲାଣି ଓଦା ହଉଛୁ। ଆସ ଆସ।
ହାଇ କରୁଛି, ହେପଟୁ ନେଇଯାଉଛୁ କଣ?
ଏନ୍ଜୟ କରିଦେ, ହେଇଯାଉ ହେଇଯାଉ ହେଇଯାଉ।
କିଏ ହଉଛି?
ହଁ, ହେଲା ହେଲା ହେଲା। ଆସ ଯିମା, ଆସ ଆସ। ଏଇଟା ଆସିବ। ତ ଆମେ ପୁରୀରୁ ପଳେଇ ଆସିଲୁଣି, ଏବେ ବହୁତ ଦୂର। ଏବେ ଆମେ ଗୋଟେ ହୋଟେଲରେ ଆସି ଖାଇବୁ। ତ ପୁରୀରେ ଆପଣମାନେ ତ ଜାଣିଥିବେ ଫୋନ୍ ଆଲାଉ ନଥିଲା। ଆମର ବି ଗାଡ଼ିଟା ବହୁତ ଦୂରରେ ପାର୍କିଂ ହେଇଥିଲା, ସେଥିପାଇଁ ମୁଁ କିଛି ଭିଡ଼ିଓ କରିପାରିଲିନି। ତ ଏଇଠି ଭାବୁଛି ଭିଡ଼ିଓ ଶେଷ କରିଦେବି, ଏଣ୍ଡ କରିଦେବି, କାରଣ ପୁରୀରେ ଏତେ ଭିଡ଼ ଥିଲା ଯେ ମାନେ ଆମେ ପୁରା ହାଲିଆ ହେଇଯାଇଛୁ। ଏବେ ଟାଇମ୍ ଆସି କେତେ, 4:58 ହେଲାଣି। ଯାଉଛୁ ଟିକେ କ'ଣ ଖାଇଦେବୁ।